ଗୋଟେ ଆସ୍ଥା ଅଛି ଯେ ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର ହେଲେ ଲୋକ ବୈକୁଣ୍ଠକୁ ଯାଏ ବୋଲି, ଏଭଳିଆ ଏକ ଆସ୍ଥା ସାଧାରଣ ମଣିଷର ଅଛି। ଗରିବ ଲୋକଟିଏ ହେଲେ ବି ପଇସା ଖର୍ଚ୍ଚ କରିକି ସିଏ ତାଙ୍କ ଜ୍ଞାତି କୁଟୁମ୍ବ କାହାର ମୃତ୍ୟୁ ହେଲେ ସେ ତାଙ୍କୁ ସ୍ୱର୍ଗଦ୍ୱାର ନେଇକି ଯାଉଛନ୍ତି ଯେ କାଳେ ସ୍ୱର୍ଗ ପ୍ରାପ୍ତି ହେବ ବୋଲି। ଏ ଆସ୍ଥାକୁ ହତ୍ୟା କରିବା ଅଧିକାର କୌଣସି ସରକାରର କେବେ ନଥାଏ। ମୋ କହିବା କଥା ହେଲା, ପୁରୀ ନା ପୁରୀ ଜିଲ୍ଲାପାଳଙ୍କର ସମ୍ପତ୍ତି ନା କେବଳ ତା ଉପରେ ପୁରୀ ସହରରେ ରହୁଥିବା ଲୋକମାନଙ୍କର ଅଧିକାର ଅଛି। ତେଣୁକରି ଇଏ ଯେଉଁଭଳି ଭାବରେ ଇଏ କଥାକୁ ଯେଉଁ ଏକତରଫା ନିଷ୍ପତ୍ତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନେଇଛନ୍ତି ଯେ ସ୍ୱର୍ଗଦ୍ୱାରରେ କେବଳ ପୁରୀ ସହରର ଲୋକମାନଙ୍କର ଦାହ ସଂସ୍କାର ହେବ, ବାହାରୁ ଲୋକମାନେ ଆସିପାରିବେ ନାହିଁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମିନିଷ୍ଟ୍ରି ଅଫ୍ ହୋମ୍ର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ଦାହ ସଂସ୍କାରରେ ଏତିକି ଲୋକ ଯୋଗ ଦେଇପାରିବେ, ବାହାଘରରେ ଏତିକି ଲୋକ ଯୋଗ ଦେଇପାରିବେ, ସେ ଯେଉଁ ଗାଇଡ଼ଲାଇନ୍ ଭିତରେ ତାକୁ କେମିତି ସେଠି ଦାହ ସଂସ୍କାର କରାଯାଇପାରିବ, ରାଜ୍ୟ ସାରା ଯେଉଁ ଲୋକଙ୍କର ଆସ୍ଥା ଅଛି ସ୍ୱର୍ଗଦ୍ୱାରର ଦାହ ସଂସ୍କାର ଉପରେ, ସେମାନଙ୍କୁ କେମିତି ସୁଯୋଗ ମିଳିବ, ସେ ଗାଇଡ଼ଲାଇନ୍ ଭିତରେ ରଖିବା ହେଉଛି ସରକାରଙ୍କର ଦାୟିତ୍ୱ ଏବଂ ସରକାରଙ୍କର ନୈତିକତା ବି। ଧର୍ମୀୟ ଭାବନାକୁ କୁଠାରଘାତ କରିକି ରଥଯାତ୍ରା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଥିବା ଗୋଟିଏ ସରକାରଠୁ ଏଇଆ ହିଁ ଆଶା କରାଯାଇପାରେ। ତେଣୁକରି ମୁଁ ଆଶା କରୁଛି ସରକାର ତୁରନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବେ ଏବଂ ସ୍ୱର୍ଗଦ୍ୱାର ଯେଉଁଭଳି ଭାବରେ ଆଗରୁ ଯେଉଁଭଳି ଭାବରେ ଲୋକଙ୍କୁ ସୁଯୋଗ ମିଳୁଥିଲା ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କରିବା ପାଇଁ, ସେଭଳିଆ ସୁଯୋଗ ମିଳିବା ଆବଶ୍ୟକତା ଅଛି। ଇଏ କଥାକୁ କଠୋର ଭାଷାରେ ଆମେ ନିନ୍ଦା କରୁଛୁ ରାଜ୍ୟ ସରକାରଙ୍କର ଏ ଯେଉଁ ଭୁଲ ଅଗଣତାନ୍ତ୍ରିକ ଏକପାଖିଆ ନିଷ୍ପତ୍ତି ପାଇଁ, ଏବଂ ଆମେ ଆଶା କରୁଛୁ ରାଜ୍ୟ ସରକାର ଏ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବେ। ଦ୍ୱିତୀୟ କଥା ହେଉଛି ରାଜ୍ୟ ସରକାର ଏ ବାବଦରେ ନିଜର ସ୍ପଷ୍ଟ ଉକ୍ତି ଦିଅନ୍ତୁ। ପୁରୀ ଜିଲ୍ଲାପାଳଙ୍କ ମୁହଁରେ କୁହାଇବା ଉଚିତ ନୁହେଁ। ଆମେ ଆଜି ବି ରାଜ୍ୟ ସରକାର ଅନୁରୋଧ କରୁଛୁ ଯେ କୋଭିଡ଼ ଗାଇଡ଼ଲାଇନ୍ ଯାହା କେନ୍ଦ୍ର ସରକାର ସ୍ଥିର କରିଛନ୍ତି, ସେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଯେମିତି ଦାହ ସଂସ୍କାର ହେବ ତାର ସୁପରିଚାଳନା କରିବାର ଦାୟିତ୍ୱ ସରକାରଙ୍କର, ତାକୁ କରନ୍ତୁ ଏବଂ ଏଇ ଯେଉଁ ଭୁଲ ନିଷ୍ପତ୍ତି ନେଇଛନ୍ତି ଭୁଲ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ। ସରକାର ଗୋଟେ ସେଲ୍ଫ କଣ୍ଟ୍ରାଡିକ୍ଟରୀ କଥା କହୁଛନ୍ତି ଏଥିରେ। ପ୍ରଥମ କଥା ହେଲା, କେନ୍ଦ୍ର ସରକାର ରାଜ୍ୟର ବିକାଶ ଯେମିତି ଜାରି ରହିବ ସେଥିପାଇଁ ବ୍ୟାପକ ଅର୍ଥ ଦେବା ଆରମ୍ଭ କରିଛନ୍ତି। ପ୍ୟାଣ୍ଡେମିକ୍ ସିଚୁଏସନରେ ରାଜ୍ୟ ଫାଇଟ୍ କରିବ ଏବଂ ବିକାଶର ଦ୍ୱାର କେଉଁଠି ବନ୍ଦ ହେବ ନାହିଁ, ସେଥିପାଇଁ କେନ୍ଦ୍ର ସରକାର ବ୍ୟାପକ ଅର୍ଥ ଦେବା ଆରମ୍ଭ କରିଛନ୍ତି। ସେ ଅର୍ଥକୁ ରାଜ୍ୟ ସରକାର କେଉଁଠି ବିନିଯୋଗ କରିବେ? ତାହେଲେ ଆଜି ମୁଁ ପଚାରିବାକୁ ଚାହୁଁଛି, ଯଦି ଅର୍ଥର ଅଭାବ ଅଛି, ରାଜ୍ୟ ସରକାର ଯେଉଁ ବିଭିନ୍ନ ଯୋଜନା ଆଳରେ ଅଯଥା ବ୍ୟୟ କରିବାକୁ ଆରମ୍ଭ କରିଛନ୍ତି ତାଙ୍କ ଦଳର ନେତାମାନଙ୍କୁ ପ୍ରତିପୋଷଣ କରିବା ପାଇଁ, ସେ କଥାଟି କାହିଁକି କରୁଛନ୍ତି? ଏବଂ ଆଉ ଗୋଟିଏ ବଡ଼ କଥା, ଆଜି ଯେତେ ସାଂସଦ ଅଛନ୍ତି ଭାରତବର୍ଷର, ସେମାନଙ୍କର 2 ବର୍ଷ ଧରିକି ତାଙ୍କର ଯେଉଁ ଏମ୍ପି ଲାଡ଼କୁ ସେମାନେ ବିକାଶର ରାସ୍ତାରେ ଖର୍ଚ୍ଚ ହେଉ ବୋଲି ସେ ଅର୍ଥକୁ କେନ୍ଦ୍ର ସରକାରଙ୍କର ଯେଉଁ ବିପର୍ଯ୍ୟୟ ପରିଚାଳନାରେ ବ୍ୟବହାର ହେଉ ବୋଲି ସେମାନେ ସେ ଅର୍ଥକୁ ଫେରାଇବା ଆରମ୍ଭ କରିଛନ୍ତି। ଆଜି ରାଜ୍ୟ ସରକାର ଅନ୍ତତଃ ସେଭଳି ଏକ ନିଷ୍ପତ୍ତି ନିଅନ୍ତୁ ଯେ ଯେଉଁ 450 500 କୋଟି ଟଙ୍କା ଯେଉଁ କଥା କି ଏମ୍ଏଲ୍ଏ ଲାଡ଼ରେ ଖର୍ଚ୍ଚ ହେଉଛି, ସେ ଯଦି ସରକାରଙ୍କର ବାସ୍ତବରେ ଏଭଳି ଏକ ଦୟନୀୟ ସ୍ଥିତି ଅଛି, ରାଜ୍ୟ ସରକାର ଭାବୁଛନ୍ତି ଯେ ତାଙ୍କର ରାଜସ୍ୱର ଅଭାବ ଅଛି, ନିଅଣ୍ଟ ଅଛି, ସେ 500 କୋଟି ଟଙ୍କାକୁ ବି ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନା କାମରେ, ବିକାଶର କାମରେ ତାକୁ ବି ବ୍ୟବହାର କରନ୍ତେ ଯଦି ସିଧାସଳଖ, ସେ କଥାର ନିଷ୍ପତ୍ତି ବି ରାଜ୍ୟ ସରକାର ନେବା ଆବଶ୍ୟକତା ଅଛି। ଏବଂ ଯେଉଁ କଥା ଆଜି ଗୋଟେ ଭୟର ବାତାବରଣ ତିଆରି କଲା ଭଳିଆ କହିଛନ୍ତି, ନିଯୁକ୍ତି ନାହିଁ, ବିକାଶର କାର୍ଯ୍ୟ କିଛି ହେବ ନାହିଁ, କୌଣସି ପ୍ରକଳ୍ପ ହେବ ନାହିଁ, ଇଏ ଯେଉଁ ଭୟର ବାତାବରଣ ରାଜ୍ୟ ସରକାର ତିଆରି କରୁଛନ୍ତି, ମୁଁ ଭାବୁଛି ଏ ପୁରାପୁରି ଅମୂଳକ ଏବଂ ରାଜ୍ୟ ସରକାର ଏ ବାବଦରେ ପୁଣି ଆଉଥରେ ସେ ନିଷ୍ପତ୍ତିର ପୁନର୍ବିଚାର କରିବାର ବି ଆବଶ୍ୟକତା ଅଛି। ନାଇଁ, ବଜେଟ୍ କାଣ୍ଟଛାଣ୍ଟ କରିବା ସ୍ୱାଭାବିକ ଅଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ 2 ବର୍ଷ ପାଇଁ ନିଯୁକ୍ତି ବନ୍ଦ, ସମ୍ପୂର୍ଣ୍ଣ ରୂପେ 2 ବର୍ଷ ପାଇଁ ପ୍ରକଳ୍ପ ବନ୍ଦ, ସମ୍ପୂର୍ଣ୍ଣ ରୂପେ 2 ବର୍ଷ ପାଇଁ ବିକାଶକୁ ଆମେ ପୂର୍ଣ୍ଣଚ୍ଛେଦ ଟାଣିଦେବୁ, ଇଏ କଥା କୌଣସି ରାଜ୍ୟ ସରକାର କହିବା ମୁଁ ଭାବୁଛି ସ୍ୱାଭାବିକ ନୁହେଁ। ଏବଂ ଅନ୍ୟ ରାଜ୍ୟମାନଙ୍କରେ ବି ଆପଣ ଯଦି କମ୍ପାରିଜନ୍ ଦେଖିବେ, ଅନ୍ୟ ରାଜ୍ୟମାନଙ୍କରେ ଏଭଳିଆ ସ୍ଥିତି, ଆମଠୁ ଆହୁରି ଗମ୍ଭୀର ସ୍ଥିତି ଥିବା ରାଜ୍ୟମାନଙ୍କରେ ବି ଏଭଳିଆ ଏକ ନିଷ୍ପତ୍ତି କୌଣସି ରାଜ୍ୟ ସରକାର ନେଇନାହାନ୍ତି। ବୋଧେ ଓଡ଼ିଶା ସରକାର ଏ ଦିଗରେ ପ୍ରଥମ ସରକାର ଅଛନ୍ତି। ଦେଖନ୍ତୁ, ଯେତେବେଳେ ସଂକ୍ରମଣ କେଉଁଠି ବ୍ୟାପୁଛି ସେତେବେଳେ ନେତା, ଅଫିସର, ସାଧାରଣ ଲୋକ କେହି ବାଛ ବିଚାର କରିକି ସେ ସଂକ୍ରମଣ ବ୍ୟାପୁନି। ସଂକ୍ରମଣକୁ ନିର୍ଦ୍ଦିଷ୍ଟ ଭାବରେ ରୋକିବାର ଦାୟିତ୍ୱ ସରକାରଙ୍କର ମ୍ୟାନେଜମେଣ୍ଟର କୁପରିଚାଳନା ଯୋଗୁଁ ଆଜି ସଂକ୍ରମଣ ବଢ଼ୁଛି। ସଂକ୍ରମଣକୁ ସମ୍ପୂର୍ଣ୍ଣ ରୂପେ ରୋକିବାର ଦାୟିତ୍ୱ ହେଉଛି ସରକାରଙ୍କର ଯେଉଁ ମ୍ୟାନେଜମେଣ୍ଟ ଟିମ୍। କିନ୍ତୁ ମୋ କହିବା କଥା ହେଲା, ଆଜି ତାରିଖରେ ସରକାର ସେ ବାବଦରେ ସ୍ପଷ୍ଟ ନାହାନ୍ତି।
ଆଜି କିଛି ସମୟ ପୂର୍ବରୁ ମୁଁ ଚିକିଟି ନିର୍ବାଚନ ମଣ୍ଡଳୀର ଏବଂ ବ୍ରହ୍ମପୁରର କିଛି ବନ୍ଧୁଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେଉଥିଲି। ଗଞ୍ଜାମ ଜିଲ୍ଲାରେ ଯେଉଁ କୁପରିଚାଳନା ହେଉଛି, ତାର ମୁଖ୍ୟ କାରଣ ହେଉଛି ସେଠି ପ୍ରତିଦିନ ଗୋଟେ ଗୋଟେ ନିଷ୍ପତ୍ତି ପରିବର୍ତ୍ତନ ହେଉଛି। ଯେଉଁ ନିଷ୍ପତ୍ତି ମିନିଷ୍ଟ୍ରି ଅଫ୍ ହୋମ୍ ଦେଇଛି, ସଙ୍ଗରୋଧର ହେଉ, ସେଠି ସୋସିଆଲ ଡିଷ୍ଟାନ୍ସିଂର କଥା ହେଉ, ମାସ୍କ ପିନ୍ଧିବା କଥା ହେଉ ଏବଂ ଯେଉଁ ଯେଉଁ ଦିଗରେ ଯେଉଁ କଠୋର ପଦକ୍ଷେପ ଗୁଡ଼ିକ ବାବଦରେ ଆସିଛି କଥା, ସେ କଠୋର ପଦକ୍ଷେପ ଗୁଡ଼ିକୁ ଯେମିତି କଡ଼ାକଡ଼ି ଭାବରେ ପାଳନ କରାଯିବ, ଅନୁପାଳନ କରାଯିବ, ସେ ବାବଦରେ ରାଜ୍ୟ ସରକାର ଦେଖୁନାହାନ୍ତି। ସେଥିରେ ବି ପାତର ଅନ୍ତର ହେଉଛି। ସେଥିରେ ବି ଅନେକ ଜାଗାରେ ରାଜ୍ୟ ସରକାର ରିଲାକ୍ସଡ ମନୋଭାବ ନେଉଛନ୍ତି। ତେଣୁକରି ମୁଁ ଆଜି ବି ଅନୁରୋଧ କରୁଛି ଯେ ଯେଉଁଭଳି ଭାବରେ କୋଭିଡ଼ ନିୟମାବଳୀ ଅଛି, ତାକୁ ଯେମିତି ଠିକ୍ ଢଙ୍ଗରେ ପ୍ରତିପାଳନ ହେବ ତାକୁ ଦେଖିବେ ଏବଂ ପ୍ରତିଦିନ ଗୋଟେ ଗୋଟେ ନୂଆ ନିଷ୍ପତ୍ତି, ନୂଆ ମେରିରାୟ କରିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ବି ରାଜ୍ୟ ସରକାର ପରିବର୍ତ୍ତନ କରନ୍ତୁ। ନିଶ୍ଚିତ ଭାବରେ ନେତାମାନେ ଆଦର୍ଶ ହେଇକି ଠିଆ ହେବା ଆବଶ୍ୟକତା ଅଛି। ଯେଉଁ ରାଜନୈତିକ ନେତାମାନଙ୍କୁ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଆଦର୍ଶ ହେଇକି ଠିଆ ହେବା ଆବଶ୍ୟକତା ଅଛି, ଯାହାକୁ ଦେଖିକି ସାଧାରଣ ଲୋକଟିଏ ସେ କଥାକୁ ମାନିବ। ତେଣୁକରି ମୁଁ ଅନୁରୋଧ କରୁଛି, ସମସ୍ତେ ଏ ଦିଗରେ ନିଜେ ନିଜେ ନିଜକୁ ଆୱେର କରିବାର ଆବଶ୍ୟକତା ଅଛି ଏବଂ ସାଇମଲ୍ଟାନିୟସଲି ସରକାର ବି ଏ ଦିଗରେ ଯାହା ଯାହା ବିହିତ ପଦକ୍ଷେପ ନେବାର ଆବଶ୍ୟକତା ଅଛି କୋଭିଡ଼ ନିୟମାବଳୀ ଅନୁଯାୟୀ, ତାକୁ ନେବା ବି ଆବଶ୍ୟକତା ଅଛି।